ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା ଯେ ସମସ୍ତେ ଭଲରେ ଥିବେ, ଆମେ ବି ଭଲସେ ଅଛୁଁ। ଆଉ ଆଜି ଆମେ ଯାଉଛୁଁ ରେଘାମୁଣ୍ଡା ମନ୍ଦିର। ମୁଇଁ ଏଠି ବେଲପତର ଆଉ ଏଇଟା ଫୁଲ ଏଟା କରୁଛେଁ। ଦେଖ, ଖାନା ପିନା ଖାଇସାରିଲେ ନ ସବେ। କରିଟା ଆଉ ତରକାରୀ ହେଇଥିଲା ଆଜି।
ହେଲେ ପାଉଡର ଟିକେ ଦିନି ମାଖିଛି ତୋର କେନ୍ତା ଦିଶୁଛି ମୁହଁ ମାନେ।
ତ ଚାଲୁନ୍ ହେନିକି ଯିମା ଆଉ ଦେଖାମା କେନ୍ତା କାଣା ଅଛି ଯେ। ତ ଛୁଆମାନେ ଦେଖୁନ୍, ସବୁ ରେଡ଼ି ହେଇଗଲେନ ସମସ୍ତେ। ଦେଖ, ଚାଲ ଆମେ ବି ବସ୍ମା ଆଉ ଯିମା ରେଘାମୁଣ୍ଡା ମନ୍ଦିର। କାଲି ତ ପଲେଇଥିତୁନ ଘର, ହେଲେ ମନ୍ଦିର ଯିବାର ଅଛି ବୋଇଲେ ତ ମନ୍ଦିର ନୂଆଟା ଗୋଟେ ବୁଲି ଯିମା ବୋଇନୁ ଆଉ ରହିଗନୁ ଆଉ।
ଆର୍ ଚିଲର ଦୁକାନ।
ସେ କୁଣି କାଜି ବୁଲୁଥିଲୁ କାଁ ସେ? ନା ବୁଆ?
ହୟ, ମ୍ୟାଟ୍ ଗୋଟେ ଦୁଇଟା ନେମା।
ପାହାଡ଼ ଅଛି।
ଦେଖୁନ୍, ପହଞ୍ଚି ଗନୁ ମନ୍ଦିର ପାଖକେ। ଏବେ ଯିମା ମନ୍ଦିର। ଦେଖ, ହନୁମାନ ବାବା ଗୋଟେ ଏଟା ଅଛନ୍ ନା।
ପାହାଡ଼ ପୁରା ଟିକେ ହେଲେ ପାହାଡ଼ ଭିତରେ ହେଇଗଲେ ଜଙ୍କସନ ଟିକେ ହେଇଯିବ।
ହଁ।
ହଁ, ଭୈରବ ବନି।
ବରଗଦ। ଦେଖ। ମନକେ ଶାନ୍ତି ଲାଗ୍ସି କି ଏନ୍ତା ଜାଗା ମାନେ ହେଲେ ନି କେଁ?
ପାହାଡ଼ ଭିତରେ ମନ୍ଦିର ଅଛି, ଦେଖ, ପଥର ତଲେ। ପାହାଡ଼ ଦେଖ।
ହଏ, ପାହାଡ଼ ଭିତରେ ମନ୍ଦିର ଅଛି ଦେଖ। ଆରେ ବାବୁ ଦୌଡ଼ିଲାନ। ଏଇ ବୁଟ କାଇଁ ଖୋଲୁଛୁ? ହେଆଡ଼େ ପାଖ ହେନା ଖୋଲି ଦଉଛେ ନା ଇନ। ହଇନି କେଁ? ହଁ, ଖୋଲ ଖୋଲ, ସାଇଡରେ ସାଇଡରେ ଖୋଲ। ହେନା ନି ଖୋଲ ବେଟା, ଇଆଡ଼େ ସାଇଡରେ ଆନ। ମଝି ମଝି ନି କର, ସାଇଡରେ ଖୋଲ ମା। ପାହାଡ଼ ଚଢ଼ବା ବାବୁ। रुको रुको, पहले मंदिर जाएंगे, शंभुनाथ का पूजा करेंगे पहले। ଚଲୋ ଦେଖ ମନ୍ଦିର କେତେ ସୁନ୍ଦର ଲାଗୁଛି। ପାହାଡ଼ ଅଛେ, ପାହାଡ଼ ଭିତରେ ମନ୍ଦିର ଅଛି। ଚାଲ ମନ୍ଦିର କେ ଯିମା ପହଲା। ପାଏନ୍ କେନ ଅଛି? ପାଏନ୍ ଗଡ଼ି ନା ମାଝି।
ଗଣେଶ ମହାପ୍ରଭୁ ଅଛନ୍ ପହଲା।
ପାଏନ୍ କେନ ଥିବା ଜି ନ?
ଭିତରେ ଥିବା ଯେ।
ଭିତରେ ପାଏନ୍ ଥିବା? ପାଏନ୍ ଇନେ ଥିବା କେଁ କି ନ?
ବୁନ୍ଦେ ନି ପଡ଼ା ନି, ହେଆଡ଼େ ଥିବା, ଏଟା ଅଛି ଯାହା ଟାଙ୍କି ମାନେ ଦେଖ। ଗଣେଶ ମହାପ୍ରଭୁ ଦେଖ ଏଟା।
ହଁ, ହେଇ ଦେ ଗଣପତି ବାପ୍ପା।
ଏଟା କାଣା ଆମର ଇଷ୍ଟ ଦେବୀ।
ଧର ପହଲା ଗଣପତି ବାପା, ଫୁଲଟା ପହଲା ଗଣପତି ବାପା ଦେ ଦ। ଏ ଇହାଦେ ନି ଚଢ଼ା ଚଢ଼ି କର, ଚାଲ ଯାଉଁ ତାହେଲେ ପହଲା ଚାଲ ମନ୍ଦିର ଭିତରକେ ଯାଉଁ। ଦେଖ ଆମର ଇଷ୍ଟ ଦେବତା ସୁବର୍ଣ୍ଣଗ୍ରାହୀ।
ଥିଲା ଟିକେ ଟିକେ ବନେଇଥିଲି।
ଏଟା ଭୈରବ ବାବା।
ଏଟା କି ଅସୁରେ?
ଭୈରବ ବାବା ଏ।
ଆରେ ନ୍ୟାଚୁରାଲଟା ଦେଖ।
ଶିବ ଶମ୍ଭୁ। ବାଟେ ବାଟେ ରଖିଛନ୍। ଏଇଟା ଯେ କାଣା କାଳୀ ମନ୍ଦିର ଏ?
ବୀର ହନୁମାନ।
ଓ ବୀର ହନୁମାନ, ହଁ, ବୀର ହନୁମାନ ମନ୍ଦିର। ସେଇଟା ବି ଗୋଟେ ହନୁମାନ ଅଛି, ଏଇଟା ଗୋଟେ।
ନ୍ୟାଚୁରାଲ ସବୁ ଏଟା।
ହଁ।
ସବୁ ନ୍ୟାଚୁରାଲ।
କେନ୍ଟା ହେଇଟା ମାନେ?
ହଁ।
ଖୁଦି ଖୁଦି କରି କରିଛନ୍।
ନାଇଁ, କିଛି ନାଇଁ, ନ୍ୟାଚୁରାଲ ଏଟା ମୂଲ୍ୟ।
ହଁ।
ପ୍ରକୃତି କରିଛି ସବୁ ଏଟା।
ହଁ।
ଇ ରାସ୍ତାଟା ବନେଇଛନ୍, ଖୁଦିକିରି ବନେଇଛନ୍। ହଁ।
ଆଜି ଶିବ ବାଗି ଆକୃତି ଦିଶୁଛି, ଦେଖିଛ?
ହେଟା ତ? ହଁ, ଏନ୍ତା ଲାଗୁଛି। ଶିବ ଶମ୍ଭୁ ମନେ ଭାବିଦେଲ ବୋଲେ ଆଁଖ ବନ୍ଦ କଲେ ପୁରା ଦେଖିଦେଲ।
ଦେଢ଼ସୁର ଭାଇବ ପାହାଡ଼ ବସନ୍ ଯେ ଏଟା। ଦେଢ଼ସୁର ଭାଇବ।
କିଏ କିଏ ସେଟା? ଦେଢ଼ସୁର ଭାଇ ବୋଲେ କିଏ କିଏ? ଓ।
ଅଭିଶାପ ପାଇକିରି। ଅଭିଶାପ ପାଇକିରି ପଥର ହେଇକିରି ଅଛି।
ନାଇଁ, ଦେଢ଼ ସସୁର ଭାଇବ ବୋଲେ କିଏ କିଏ ଆନବନି?
ଏ ପଥର?
ଦେଢ଼ ସସୁର ଭାଇ ବୋଲେ କିଏ କିଏ?
ଆଗର ଗୋଟେ ଦେଢ଼ସୁର ଭାଇବଟେ।
ହଁ।
ମନୁଷ୍ୟ।
ସାଧା ଲୋକ ହେନ୍ତା ଥିଲେ।
ହୟ, ସାର୍ ପଥର ପାଲଟି ଅଭିଶାପ ପାଇକିରି।
ମନ୍ଦିରଟା ପୁରା
ଓ, ସେମାନେ ପଥର ପାଇଛନ୍।
ଏଟା ଗୌରାନ ବୁଢ଼ୀ ବସନ୍ତି।
ଏ ହଳଦିଆ ବାଗିଆ।
ହଁ, ସେ ଆଡ଼େ ସେ ଉପରେ।
ସେ ଉପରେ ସବୁ ଅଛି ମୂର୍ତ୍ତି ମାନେ, ସବୁ ନ୍ୟାଚୁରାଲ ସବୁ, କିଛି ନାଇଁ, ତିଆରିଟା କିଛି ନାଇଁ।
ତିଆରିଟା ନୁହେଁ।
ମନ୍ଦିରକୁ ଦେଖ ପଥର ତଲେ।
ହୁଁ
ଇ ମନ୍ଦିର।
ଦେଢ଼ଶହ ଭାବ ମନ୍ଦିର ବୋଲେ ଏଇଟା ଜାଣସନ୍ ଯେ ଲୋକ।
ହଁ, ଦେଖିଲି ଯେ
ହଁ।
ଦେଢ଼ଶହ ଭାବ ମନ୍ଦିର ବୋଲେ ଏଇଟା ଜାଣସନ୍ ଲୋକ।
ଦେଖୁଛ, ହେଟା ଯେନ୍ ପାଣି ହେ ନା ପାଣି ହାଡ଼େ ନିଜବା ସେ ତରକେ ନେଇ ଯାଏ। ସେ ଦେଖୁଛ, ହେନ୍ତା କେନ୍ତା ଭଗବାନଙ୍କର ସେ କିନା କରିଦେଇଛେ ଯେ ସେ ପାଣି ଇଆଡ଼କେ ବାହାରିବା।
କେନ ନିଜରି ଯିବା?
ସେଟା ନାଇଁ ଅଠାର ନେଇ ଦେଇଛି ସେଟା।
ହଁ।
ସିଆଡ଼କେ ପାଣି ଯାଇ ଇଆଡ଼େ ଯାହା ବର୍ଷଲା ପାଣି ଇଆଡ଼େ ନେଇଥିବୁ। ସେଟା ଅଠାର ନେଇ
ମହାପ୍ରଭୁ ବନେଇ ଦେଇଛନ୍ ନହଲ,
ହେ ଅଧାରୁ କେଁ?
ହଁ, ସେ ପାଣି କିନ୍ତୁ ବର୍ଷା ପାଣି ଇଆଡ଼େ କାହିଁ ଯିବା।
ବିଶ୍ୱକର୍ମା ବନେଇ ଦେଇଛନ୍। चलो जिमा मंदिर भीतर चलो चलो बेटा, ऊपर चढ़ो।
ବାବୁ ପାହାଡ଼ ଚଢ଼, ବାବୁ ପାହାଡ଼ ଚଢ଼।
କାଫି ହାଇଟ୍ ଦେଇଛନ୍। ସିଢ଼ି କାଫି ହାଇଟ୍।
और तुम नहीं जा सकते? जा सकते हो।
ତମ ସିଢ଼ି ଘରଟା କେତେ ହାଇଟ୍ ହେଇଥିଲା?
और मैं नहीं जा सकता बोलছি बाबू।
ଏନ୍ତା
ଦେଖୁଛ ବାବୁ ଏତେ ଥିଆଦି ଗଲା, ଦେଖ, और मैं नहीं जा सकता बोलছি, ଥକି ଗଲା। क्या पहाड़ देखा क्या बोलছি, पहाड़ तो ये है देखो।
पहाड़ चढ़ने का रास्ता इधर से है। ए ननी नहीं चढ़ा रहा।
ବସି ମୁଖ ସିନ୍ଦୁର ମୁଖ ଦେଖୁଛ କେବଡ଼ି ମାନେ
ପୂଜା ପାଠ କଲା ଠାନେ ହେନ୍ତା ନି କରବାର ନନି ମାନେ।
ଚଲା ଜିନିଷ। ହଁ, ଏବେ।
बात नहीं हो ना जे तुम पड़ी କଥା ନମକ ନମକ। ଉଲ୍ଟା ଦେଖା, ଉଲ୍ଟା ଉଲ୍ଟା ଦେଖା। ଦେଖନ୍ ଦେବତା ଆସିছে ଇନ ଏଇଟା।
ସାପ ଯାତ୍ରା।
ସାପ ଯାତ୍ରା ଓ ନାଗ ବାଚା କେଁ?
ହଁ। ହୟ।
ହଁ, ନାଗ ବାଚା ହେବା ଯେ। ଦେଖ ଏଇଟା
ହଁ, ଦେବତା ମାନେ ଆସୁଥିଲେ ହେଟା ଯେ ଗୋଟେ ଆସୁଥିଲା, ପଛେ ଗୋଟେ ତାର ଅଟୋ ପଳେଇ ଆଇଲା ଗୋଟେ ହେଟା ଭିଡ଼ିଲେ ପଛେ ହେଟା।
ସବୁ ଦେବତା ମାନେ ଆସିଛନ୍। ହୟ, ଦୁଇଟା ଦେବତା ଆସିଛନ୍।
ଗୋଟେ ଆଗରୁ ଆଉଥିଲା, ନ୍ୟାଚୁରାଲ ଥିଲା ହେଟା।
ହଁ ହଁ, ଦେଖ ଶିବ ଶମ୍ଭୁର ପାଖେ ଆସିଥିଲେ ନାଗ ଦେବତା ମାନେ।
ତାପରେ ଫେନ୍ ଗୋଟେ ପଳେଇ ଆଇଲା। ଦେବତା ମାନେ ଆସୁଥିଲେ, ନ୍ୟାଚୁରାଲ ଥିସି।
ଜାନି ଆବା
ଆଇଲାନ ଯେ ଦେବତା
ଆବା ଆର୍ ଗୁଟେ ଦେବତା ନି ଆବାର କେନ୍ତା ପୂଜା କରୁଛ? ଏକ ଦିନ ହେନା ଆବା ପୂଜାରୀ ଯାଇଛି।
ଦୁଇଟା ଆସିଥିଲେ ଯେ
ସେ ଆର୍ ଆବା ତ ନେନ ସବୁ ଆଇବି।
8ଟା 10ଟା ଆସନ୍।
ବୋଲେ ଇହାଦେ ଫେର୍ ଯିବେ, ଫେର୍ ଆଇବେ ବୋଲେ ଆର୍ ଦେବତା ମାନେ ନି ହେବା ତେଲ୍।
ହଁ, ହେନ କେନ ପୂଜା ହେବା? ହେନ ପୂଜା ହେବା ଇହାନି କେନ।
ଓ ପୂଜା କରିବେ, ତାପରେ ଦେବତା ମାନେ ଆଇବେ।
ହଏ, ଗୁଟେ ପୂଜା ଦେବତା ନି ଆବାର ବୋଇଲେ
ହୁଁ।
ପୂଜା ନି ସାରବା ତାହେଲେ ତମେ।
ହେ ଅଛନ୍ ଯେ ସତର ନିଆନ କାଲି ଅଛେ କାଲି ଏନକେ ଚାଲ ପାଖେ ଚାଲ।
ତ ଦେଖୁନ୍, ଏଇଟା ଅଛି ପାହାଡ଼ ଭିତରେ ଆମର ଭୋଲା ବାବାର ମନ୍ଦିର। ଆଉ ମୋର୍ ଠାନେ କେନ୍ତା ମିଷ୍ଟେକ୍ ହେସି ଯେ କାଣା ଆଉ କହେସି। ଏଇଟା ଯାହା ବି ନା ଏବେ ମୁଇଁ କହୁଛେଁ, ଏଇଟା ମାନେ ମୁଇଁ ଭଏସ୍ ଓଭର୍ ଦେଇକିନା କହୁଛେଁ। ଆଉ ଏଇଟା ଯେନ୍ଟା ରେକର୍ଡ଼ କରିଥିଲି ନା, କାଁ ହେଲା କି ମୋର୍ ମାଇକ୍ଟା ନା ପଡ଼ିଗଲା। ଯେତେବେଲେ ମାନେ ପୂଜା କରୁଥିଲି ସେତେବେଲେ ପଡ଼ିଯାଇଥିଲା। ତ ଆଉ ଥରେ ମୁଇଁ ଅନ୍ କରବାଟା ଭୁଲିଗଲିନ, ଜଷ୍ଟ ଏନ୍ତା ଚିପକି ଦେଇଥିଲି। ତ ସେଥିର୍ଲାଗି ନା ମାନେ ଏଇନା କାଣା କାଣା କହୁଥିଲି ମୋର୍ ବି ୟାଦ୍ ନାଇଁ ରହତି। ତ ଏଇଟା ଦେଖୁନ୍, ଆମର୍ ଷଣ୍ଢ ବାବା ଆଉ ତାପରେ ଏଦେ ଭୈରବ ବାବା ହେନ୍ତା ଅଛନ୍। ଯାହା ମାନେ ହେନ୍ତା ଏକା କିଛି କହିଥିମି ନ ହେନ୍ତେ ବି ମାନେ ଯେନ୍ଟା ଅଛନ୍ ସେଟା ଦେଖେଇଛେଁ। ତ ଏବେ ଦେବତା ଯେତେଟା ଆସିଥିଲା ନା, ମାନେ ଗୋଟେ କି ଦୁଇଟା ଆସିଥିଲା, ତ ଭଲସେ ନି ଆବାର୍, କାଣା ପୁହୁର୍ ହେଇଛେ, କାଣା ହେଇଛେ, ଏନ୍ତା ସେନ୍ତା ବୋଇଲେ। ଆଉ ଫେର୍ ଘାଇଟା ଦେବତାକେ ଫିର୍ ଆନି ଯାଇଛନ୍, ମାନେ ବଜା ଗଜା ଧରିକିନା ଏଇଟା ଫିର୍ ଦେବତାକେ ମନେଇ ଯାଇଛନ୍। ତ ଦେଖ୍ମା ଚାଲ ଦେବତା ଫିର୍ କେତେଟି ଆସୁଛି ଯେ। ଏନ ତ କହୁଥିଲେ କି 8-10ଟା ଦେବତା ଆଏସନ୍ ବୋଲିକିନା। ତ ଚାଲୁନ୍ ଦେଖ୍ମା କାହା କାହାକେ କେନ୍ତା ଦେବତା ଆସୁଛି ଯେ। ଆଉ ଇନ ନା ବଜା ଗଜା ଶୁଭୁଥିଲା ଯେ ବହୁତ ବଢ଼ିଆ ଲାଗୁଥିଲା। ମାନେ ଯେନ୍ଟା ମୁଇଁ ନ୍ୟାଚୁରାଲ୍ ଭିଡ଼ିଓ ବନେଇଥିନି, ସେଟା ଯଦି ଆପଣମାନେ ଶୁଣିଥିତେ ନା ବହୁତ ବଢ଼ିଆ ଲାଗିଥିତା। ହେଲେ କାଁ କର୍ମା, ସେଟା ତ ନି ହେଇପାରିଲା, ମୋର୍ ମାନେ ମାଇକ୍ ଅନ୍ ଏକା ନି ଥାଇ, ତ ସେଥିର୍ଲାଗି। ଏଇଟା ଦେଖୁନ୍, କେତେ ବୁଢ଼ା ବାବା ଗୁଟେ ଯାଉଛନ୍। ଆଉ ଏଇଟା ଆମେ ଆସିଛୁଁ, ଏଇଟା ରେଘାମୁଣ୍ଡା ମନ୍ଦିରଟା। ତ ଏଠାନେ ଏଇଟା ନାଗବାଚା ଦେଖୁନ୍, ନାଗବାଚା ପାଟି ବି ଆସିଛନ୍। ତ ମାନେ ଦିନ ଠିକ୍ ଥିଲା ବଲନ୍, ମାନେ ଏଇଟା ବି ଟିକେ ଦେଖବାକେ ମିଲିଗଲା, ବହୁତ ଦିନ ନି ଦେଖିଥିନା। ତ ଦେଖୁନ୍, ଏଇଟା ଗୋଟେ ଦେବତା ଆସିଛିନ। ତ ହେନ୍ତା ଆମର୍ ଗାଁରେ ନା, ମୋର୍ ମା ଘର୍ ଗାଁରେ ଯେନ୍ଟା ମା ଆଗେ ନା ବହୁତ ବଢ଼ିଆ ହେନ୍ତା ନାଗବାଚା କରନ୍ ଆରୁ ବହୁତ ବଢ଼ିଆ ମାନେ ଯାତ୍ରା ମେନ୍ତାନ୍ ହୁଏ। ଆଜିକାଲି ଆଉ ନାଇଁ ହେବାର୍ ନ ବଲନ୍ ତ, ହେଲେ ଇଠାନ୍ ମାନକେ ଆଜିକାଲି ବି ଏଇଟା କରୁଛନ୍ ତାଲି। ତ ବହୁତ ବଢ଼ିଆ ଲାଗ୍ସି ଏନ୍ତାଟା ମାନେ ଦେଖିଲେ। ଆମର୍ ଗାଁ ମାନଙ୍କୁ ଛାଡ଼ିଦେଲେନ ଏଥର ବୋଲନ୍ ତ, ଆଗୁ ମାନେ ଆଗୁ କରୁଥିଲେ। ଆଉ ଅଙ୍କିର ବାପା ଏଇଟା ଛୁଆମାନଙ୍କର୍ ସାଙ୍ଗେ ଖେଲୁଥିଲେ, ତ ଛୁଆମାନେ ବି ହାତ ହୁତା ଟାନି ନଉଥନ୍ ଆଉ ଏଇଟା ଖେଲୁଥିଲେ। ବାବୁ ବି ସିଆଡ଼େ ଥିଲା ତାର୍ ବାବା ସାଙ୍ଗେ, ତ ବାବୁ ବି ପଲେଇ ଆଇଲା। ଆଉ ବାବୁର ପ୍ୟାଣ୍ଟ ତ ତାର୍ ଢିଲାଟା ପିନ୍ଧିକରି ପଲେଇ ଆଇଛି, ତାର୍ ବାପା ପିନ୍ଧି ଦେଇଛନ୍ ପ୍ୟାଣ୍ଟ, ତ ଢିଲାଟା ଏକା ପିନ୍ଧିକିନା ପଲେଇ ଆସିଛି। ତ ସେ ବିଚରା ପ୍ୟାଣ୍ଟ ଖିଚବାରେ ଏକା ଲାଗିଛି। ଆଉ ଦେଖୁନ୍, ଏଇଟା ଆସ୍ଲାନ ଦେବତା କେତେଟା। ତ ଚାଲୁନ୍ ଯିମା ଆଉ ଦେଖ୍ମା ଫିର୍ କେନ୍ତା କେତେଟା ଦେବତା ଆସିଛି ଯେ। ଆଉ ହଁ, ମୁଇଁ ଭୁଲି ଯାଉଛେଁ ଇନ, ମାନେ ଭିଡ଼ିଓଟା ଜାଦା ଦିନ ହେଇଗଲାନ ଦେବାର୍, ହେନ୍ତା ବି ହେଥିର୍ ଲାଗି ଭୁଲି ଯାଉଛେଁ। ତ ଇନ ଏଇଟା ଦେବତା ନି ଆସ୍ଲା ବୋଇଲେ, ପୁହୁର୍ ହେଇଗଲା ବୋଇଲେ, ଆଉ ଦେବତା ଟୋଟାଲି ଏକା ନି ଆଇଲା ବୋଇଲେ। ଆଉ ଏଇଟା ଫିର୍ ଭୋଲା ବାବା ନିକେ ଏଇଟା କହିଯାଇଛନ୍। ଆଉ ଇଆଡ଼େ ଏଇଟା ସମସ୍ତେ ପାହାଡ଼ ଚଢ଼ବାରେ ଲାଗିଗଲେନ। ଆମେ ଯେତେ ଯାଇଥିନୁ ବଚ୍ଚା ପାର୍ଟି ବି ଏଇଟା ସବୁ ପାହାଡ଼ ଚଢ଼ବାରେ ଲାଗିଗଲେନ। ତାର୍ ବାପା ବି ପଛେ ପଛେ ଯାଉଛନ୍, ଆଉ ମୁଇଁ ବି ଇନ ଏଇଟା ପାହାଡ଼ ଚଢ଼ି ଚାଲିଲି। ତ ଦେଖୁନ୍, ମୁଇଁ ଏବେ ରେଡ଼ି ହେଇଗଲିନ, ପାହାଡ଼ ଉପରେ ଇନ ବଇଛେଁ ଏଇଟା ଚଢ଼ବାର୍ ଲାଗି। ତ ମୁଇଁ ଚଢ଼ୁଥିନି, ତ ଛୁଆମାନେ ବି ସବ୍ ଚଢ଼ୁଥିଲେ ଏଇଟା। ତ ଛୁଆମାନଙ୍କୁ ନାଇଁ ଚଢ଼ ବଇନୁ, ଆଉ ତାଙ୍କୁ ଏଇଟା ଉତରେଇ ଦଉଛନ୍ ଅଙ୍କିର ବାପା। ଆଉ ନି ମାନନ୍ ବଦମାସ ଛୁଆମାନେ, ସେଥିର୍ଲାଗି ଜବରଦସ୍ତି ହାତ ଧରି ଧରି ଉତରେଇ ଦେନୁ ଛୁଆମାନଙ୍କୁ। ଆଉ ତାପରେ ଦେଖୁନ୍, ମୁଇଁ ଚଢ଼ୁଛେଁ ଏଇଟା ଉପରକେ। ତ ମାନେ ଚଢ଼ଲା ବେଲେ ନା ଏନ୍ତା ଡର୍ ଲାଗୁଥାଏ। ଆଉ ଏକରେ ମୁଇଁ ଶାଢ଼ୀ ପିନ୍ଧି ଦେଇଥାଏ, ତ ମତେ ଏତେ ମୁସ୍କିଲ୍ ପଡ଼ୁଥାଏ ନାଇଁ କହନ। ମୁଇଁ ତ ଭାବୁଥିଲି ଡ୍ରେସ୍ ଫ୍ରେସ୍ ଗୋଟେ ପିନ୍ଧିକିନା ଆସିଥିଲେ ବହୁତ ବଢ଼ିଆ ଆରାମସେ ଚଢ଼ି ପାରିଥିତି। ଶାଢ଼ୀ ଲାଗି ନା ବହୁତ ଝଞ୍ଝଟ ଲାଗୁଥାଏ ଚଢ଼ବାର୍ ଲାଗି। ଫିର୍ ବି କଷ୍ଟେ ମଷ୍ଟେ କରି ଆସିଛେଁ ତ ଯେନ୍ତା କିନା ଚଢ଼ମି ଏକା ବଇନି। ନେକ୍ସଟ ଟାଇମ୍ ଭାଗ୍ୟ ମିଲବା ନି ମିଲବା, ଆର୍ ଏନିକେ ଆସ୍ମୁ ନି ଆସ୍ମୁ କିଏ ଜାନିଛେ। ଆଉ ଦେଖୁନ୍, ସେନେ ଲାଷ୍ଟକେ ଯେନ୍ ଦିଶୁଛି ପାହାଡ଼ଟା, ଆମର୍ ଭୋଲା ବାବାର ଏନ୍ତା ସାକ୍ଷାତ ଦିଶୁଛେ କି ନି ଦେଖୁନ୍, ଆପଣମାନେ କମେଣ୍ଟ କରିବେ। ଆଉ ଇ ପାହାଡ଼କେ ପରେ ମାନେ ଇ ମନ୍ଦିରକେ ବି ମାନେ ପାହାଡ଼କେ ମନ୍ଦିରକେ ମାନେ ଦେଢ଼ ସସୁର ଭାଇବ ପାହାଡ଼ ବୋଲିକିନା ଏନକେ ଇ ପାହାଡ଼କେ ଜାନସନ୍ ପରେ। ଆଉ କେନ୍ ଦେଢ଼ ସସୁର ଭାଇବ ପୂର୍ବ କାଲରଟା ଯେ ପରେ ସାପିତ ହେଇଥିଲେ କାଁ ହେଇଥିଲେ ଆଉ ଇନ ପଥର ହେଇଯାଇଥିଲେ ପରେ। ତ ସେଥିର୍ଲାଗି ନ ଦେଢ଼ ସସୁର ଭାଇବ ପାହାଡ଼ ବସନ୍ ପରେ। ଆଉ ଯେନ୍ଟା ଦିଶୁଛେ ଏଇଟା ଦେଖୁନ୍, ପୁରା ସିଧା ସିଧା ଗୁଟେ ମାନେ ସେଟା ହଉଛନ୍ ଆମର୍ ଭୋଲା ବାବା ବୋଲସନ୍। ତ ଦୂରରୁ ଦେଖିବ ବୋଇଲେ ମାନେ ପୁରା ସାକ୍ଷାତ ହେନ୍ତା ଲାଗୁଛନ୍ ବି। ତ ଛୁଆମାନେ ବି ଦେଖୁନ୍, ଏଇଟା ଟିକେ ଟିକେ ଚଢ଼ୁଥନ୍ ବଦମାସ ମାନେ। ବାକି ତାର୍ ବାପା ତଲେ ଏଇଟା ଜୁଗିଥିଲେ, ତାର୍ ବାପା ହେଥିର୍ଲାଗି ନାଇଁ ଚଢ଼ି, ମୁଇଁ ଏକଲା ଏକା ଚଢ଼ିଥିଲି ଆମେ ଯେତେ ଯାଇଥିନୁ ସମସ୍ତଙ୍କର ଭିତରୁ। ଆଉ ରିଙ୍କି ବି ଯାଇଥିଲା ବେଲେ ସେ ବି ଚଢ଼ିଥିଲା ପରେ ଏଇ ଉପରକେ। ତ ମୁଇଁ ବି ଭାବିଲି ମୁଇଁ ବି ଚଢ଼ି ଯାଏସିଁ ଉପରକେ, ଆସିଛେଁ ତ ଦିନେ ଚଢ଼ି ଯାଏସିଁ ଆଉ ଭିତରୁ ମାନେ ଉପରୁ କେନ୍ତା ଦିଶୁଛି ଯେ ମାନେ ଦେଖ୍ମି ଟିକେ ଆଉ ଆପଣମାନଙ୍କୁ ବି ଟିକେ ଦେଖାମି ବୋଇଲି ଭିଡ଼ିଓରେ। ଆଉ ସେଥିର୍ଲାଗି ମୁଇଁ ବି ଚଢ଼ି ଯାଇଛେଁ ଏନେକେ ଆଉ ବହୁତ କଷ୍ଟ ଚଢ଼ି ପାରିଲି। ତ ଦେଖୁନ୍, ଏବେ ମୁଇଁ ପୁରା ଏଇଟା ପାହାଡ଼ ଉପରକେ ଚଢ଼ି ଆସିଲିନ। ଆଉ ଏତେବେଲେ ବି ମୋର୍ ମାଇକ୍ ଅନ୍ ନି ହେଇଥାଏ। ଇ ଭିଡ଼ିଓ ଯେତେ ବି ବନେଇଛେ ନା, ପୁରା ଲାଷ୍ଟକେ ଯା ମୋର୍ ମାଇକ୍ ଅନ୍ ହେଇଛେ। ତ ଇନ ବି ବହୁତ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରୁଥିଲି, ହେଲେ ମାନେ ମୋର୍ ରେକର୍ଡ଼ଟା ନେଇ ଆସିଲା, ମାନେ ଭଏସ୍ ରେକର୍ଡ଼ଟା ନେଇ ଆଇଲା। ଭିଡ଼ିଓ ରେକର୍ଡ଼ଟା ଆସିଲା, ହେଲେ ଭଏସ୍ ରେକର୍ଡ଼ଟା ନେଇ ଆଇଲା, ମାଇକ୍ ଅଫ୍ ଥିଲା ସେଥିର୍ଲାଗି। ତ ଦେଖୁନ୍ କେନ୍ତା ଲାଗୁଛି ଯେ ଏନୁ ଦେଖିବେ ବେଲେ ନା ପୁରା କେନ୍ତା ଲାଗିଯାଉଛେ ଦେଖିଲେ। ଚଢ଼ବାଟା ତ ଦମ୍ ଦମ୍ ଚଢ଼ି ଆସିଲି, ଉତରିଲା ବେଲେ କେନ୍ତା ଏନୁ ଉତରିମି ବୋଲିକିନା ନା ମୁଇଁ ଭାବୁଥାଇ ଇନ ଏଇଟା। ଆଉ ମାନେ ବହୁତ ଡର୍ ଲାଗୁଥାଏ, ମାନେ କାଏଁଯେ କି ମାନେ ଦେଖିଲେ ଏନ୍ତା ଲାଗୁଛି ଯେନ୍ତା କି ସଡି ଯିମି ପୁରା ତଲକେ, ଏନ୍ତା ଲାଗୁଛି ପୁରା। ଆଉ ଦେଖୁନ୍, କେଡ଼େ ଛୋଟ୍ ଛୋଟ୍ ଦିଶୁଛନ୍ ତଲେ ଯେ, ମାନେ ତଲେ ଯେ ଯେ ଅଛନ୍। ଆଉ ମନ୍ଦିର ବି କେଡ଼େ ଛୋଟ୍ ଦିଶୁଛି ହେଥିର୍ଲାଗି। ଆଉ ଦେଖୁନ୍, ଇ ପାଖେ ଏଇଟା ଅଛି, ଏଇଟା ପଖନ୍ ଦୁଇଟା ଯେନ୍ଟା ଅଛନ୍, ସିଆଡ଼େ ଗୁଟେ ଆଉ ଗୋଟେ ସିଆଡ଼େ ଅଛି, ଦୁଇଟା, ଯେନ୍ଟାକି ଦେଢ଼ ଶ୍ୱଶୁର ଭାଇବ ବୋଲିନେ ଏଟା ପାହାଡ଼ ବୋଲି କହେସନ୍। ଆଉ ଗାଁ ନଜାରା ତ ଇନୁ ନା ବହୁତ ବଢ଼ିଆ ଲାଗୁଥାଏ, ବହୁତ ସୁନ୍ଦର, ମାନେ ଦେଖବାର୍ ଲାଗି ନା ମାନେ ଉପରକେ ଗନି ଯେ ମାନେ ଏନ୍ତା ଲାଗଲା କି ମାନେ ପସ୍ତେଇ ନି ଲାଗି, ମାନେ କାଁ ଯାଏନି ବୋଲିକିନା ବହୁତ ବଢ଼ିଆ ଲାଗଲା। ତ ଏଇଟା ଦେଖୁନ୍, ପାହାଡ଼ ମାନେ ଏନ୍ତା କିଛି ଅଛି। ଆଉ ଏଇଟା ଦେଖୁନ୍, ଯେନ୍ଟା କହେନି ଆପଣମାନଙ୍କୁ ଭୋଲା ବାବା ଏନ୍ତା ଦିଶନ୍ ବୋଲି, ଦେଖୁନ୍ ସାକ୍ଷାତ ପୁରା ହେନ୍ତା ଏକା ଲାଗୁଛନ୍। ମାନେ ଦିଲ୍ ସେ ଭକ୍ତି କରିବା ଅଛି ବୋଲନ୍ ତ ହେନ୍ତା ତ ଲୋକ୍ ବୋଲବେ, ମାନେ ପଖନ୍ ଏ କାଣା ଏ ବୋଲବେ। ବାକି ଯିଏ ଦିଲ୍ ସେ ଭକ୍ତି କରବା ସେ ହିଁ ଜାନବା। ମାନେ ଆଉ ମାନବ ବୋଲେ ପଖନ୍ ବି ଦେବତା, ଆଉ ନେଇ ମାନଲେ ଦେବତା ବି ପଖନ୍ ଏ, ମାନେ ହେନ୍ତା କଥା ଏ ନି ମାନଲା ଲୋକର୍ ଲାଗି। ତ ଦେଖୁନ୍ କେତେ ସୁନ୍ଦର ଲାଗୁଛି ପାହାଡ଼ ମାନେ ଟିକେ ଦେଖୁନ୍। ଆଉ ଦେଖୁନ୍ ଏଇଟା ମାନେ ଆଉ କାଣା ଆଉ କହେସି, ମାନେ ମତେ ତ ପୁରା ଏନ୍ତା ମନ୍ କରୁଥାଏ କି ମାନେ ଉପରୁ ପୁରା ସବୁଆଡ଼େ କିନ୍ଦ୍ରି କିନ୍ଦ୍ରି ଭିଡ଼ିଓ ବନାତି ବୋଲିକିନା। ହେଲେ ଡର୍ ବି ଲାଗୁଥାଏ, କାଏଁ ଯେ କି ପୁରା ଉପରକେ ଚଢ଼ି ଯାଇଥିଲି, ତ ସେନୁ ଡର୍ ବି ଲାଗୁଥାଏ କି ମାନେ କେନ୍ ଆଡ଼େ ଗୋଡ଼ ଟିକେ ଖସିଲା ମାନେ ଗଲି ଗାଏକି ମୁଇଁ ଗନିନ, ମୁଇଁ ମରିଗଲେ ତ କିଛି ନି, ମୋର୍ ଛୁଆ ପିଲାକେ ଦେଖ୍ବା କି ସେଇଟା ମୁସ୍କିଲ୍ ଏ। ତ ସେଥିର୍ଲାଗି ଦେଖୁନ୍ ତ ଆଉ କାଣା କହେସି, ଆଉ ଆପଣମାନେ ଏକା ଦେଖୁନ୍ କେନ୍ତା ଲାଗୁଛି ଯେ, ଆଉ କମେଣ୍ଟ କରିବେ ଭିଡ଼ିଓରେ କି ରେଘାମୁଣ୍ଡା ମନ୍ଦିରଟା କେନ୍ତା ଲାଗୁଛି। ଆପଣମାନେ କିଏ କିଏ ନା ଭିଡ଼ିଓ ଦେଖୁଛନ୍, ଯେତେ ଲୋକ ଦେଖବାର୍ କଥା ଦେଖୁଛନ୍, ଆଉ ଲାଇକ୍ କରବାକେ କାଁ ଲାଗ୍ସି ଯେ କିଜାନି। ଆପଣମାନେ ଖାଲି ଭିଡ଼ିଓ ଦେଖିଦେସନ୍, କାଣା ଭାବସନ୍, ଲାଇକ୍ କରିଦେଲେ ମାନେ ଇ ମୁଇଁ ପଇସା ପାଇଯିମି ଭାବସନ୍ କି କାଣା ଭାବସନ୍? ଏନ୍ତା କିଛି ବି ନାଇଁ ସେ। ଆପଣମାନେ ଲାଇକ୍ଟେ କଲେ ନା ଖାଲି ଆର୍ ଖାଲି ମୋତେ ଖୁସ୍ ଲାଗ୍ବା, ଆଉ ଟିକେ ଏନକରେଜ୍ ହେମି କି ନାଇଁ ଭିଡ଼ିଓ ଟିକେ ଭଲସେ ବନାତି କି ବନାସି ବୋଲିକିନା। ଆଉ ତାର୍ ଛଡ଼ା କିଛି ବି ନାଇଁ ସେ। ଲାଇକ୍ରେ ପଇସା ନାଇଁ ମିଲେ କି ସବସ୍କ୍ରାଇବ୍ କଲେ ବି ପଇସା ନାଇଁ ମିଲେ କି ମାନେ କିଛିରେ ପଇସା ନାଇଁ ମିଲେ। ଜଷ୍ଟ ଆପଣମାନେ ଭ୍ୟୁ ଦେଖସନ୍, ମାନେ ଯେତେ ଜଣ ଦେଖସନ୍, ଯେତେ ଯାଏସି ଭ୍ୟୁ ବୋଲନ୍ ତ ଭିଡ଼ିଓଟା, ସେଥିରେ ବସ୍ ଯେତେ ଏଡ଼୍ ଆଏସି ନା ସେଥିରେ ଏକା ପଇସା ଆଏସି। ଆଉ ଦେଖୁନ୍ ଏଇଟା ଏଇ ଗଲିରୁ ମୁଇଁ ଏଇଟା ଗଲୁଥିନି ଆଉ ବହୁତ ବଢ଼ିଆ ଲାଗୁଥିଲା। କାଁ କର୍ମି, ମତେ ନା ପୁରା ମାନେ ଘେ ଘେନା କାନ୍ଦି ଲାଗିଯାଉଛି, କାଁ କର୍ସି ବୋଲିକିନା। ପୁରା ମାନେ ଏତେ ବଢ଼ିଆ ଭିଡ଼ିଓ ବନେଇଥିନି, ହେଲେ କିଛି ବି ନା ଭଏସ୍ ରେକର୍ଡ଼ କିଛି ବି ନାଇଁ ଆସ୍ଲା।
ବାପା, ଦେଖୁନୁ।
କାଣା ଡର ଲାଗୁଛି କେଁ? ମୁଇଁ ତ କହୁଥିଲି ଉତିରିଲା ବେଳକୁ ତମର ଶାଢ଼ୀ ପୁରା ଧରବା ବୋଲିକିରି।
ବାକି ମୋର ଦିଲି ଆଡ଼େ ଧରଲାନ।
ସେମାନେ ଚିକନ ଶାଢ଼ୀ ପିନ୍ଧିକି ରହିଛି।
ଶାଢ଼ୀ ଗୋଟେ କୁରବାନୀ ଦେବାର ଲାଗି ପଡବା, ବୁଝିଲ?
ଶାଢ଼ୀ ଲାଗି ନିଜର ଜୀବନ ବି ଯିବା।
ଉଚାଇ ଥିଲା ଯେ ଚଢ଼ିଦେନି, ଇଆଡ଼େ ମୁସ୍କିଲ ପଡ଼ବା ଭାବୁଥିଲି। ମହାରାଷ୍ଟ୍ର ହେଇକରି ଦେଖୁଛୁ। ଖଦିଆ ଖୋଜି କରି।
ନାଇଁ, ଶାଢ଼ୀ କାଣା କି ଯଦି ପାଦେ ଯଦି ଫସିଗଲା ବେଲେ ପଡ଼ିଯିବୁ କି ନି?
ବାଟ ଉଠି ବି ନାଇଁ ହେଲା,
ହୁଁ।
ଏତ୍କି ଦୂର ହେଲା, ହାଡ଼ ଗୋଡ଼ ସବୁ ଭାଙ୍ଗିଯିବା।
ଆଉ ମୁନୁଷ ବଞ୍ଚବାର ଚାନ୍ସ ନାଇଁ ନ ଗୁଟେ। ଆଜ ତକ ଇତିହାସରେ ଜଣେ ନ ପଡ଼ିଛେ। ହଁ।
ମରିଗଲା ପୁରା।
ଆର୍ ବଞ୍ଚବା କାଁ? ପଡ଼ଲେ ଆର୍ ବଞ୍ଚବା କାଁ?
ବାବୁ ହେଇଗଲା ରେ, ବାବୁ ହେଇଗଲା। ଏ ବାବୁ କେ ଡାକ। ଏ ବାବୁ, ଇ ଜାଗାରେ ଠିକ ଉତରି ହେବା, ସିଢ଼ି ସିଢ଼ି ଅଛି।
ଭୁସ୍କି ମାନେ ଚଢ଼ି ଆସନ୍ ଘଣ୍ଟା ଆଉ ମରିଗଲି ମରିଗଲି ବୋଲି ଆସୁଥିସନ୍। କେଣା ବୋଲେ ସେ ଟୁକେଲ ମାନେ ଏ ଚାଲ।
ଦେହର କଥା।
ହଁ, ଦେଖ, ମୋ ମୋବାଇଲ ଟିକେ ଅଣ୍ଟା ରଖିଦେମି।
ଦେହରେ ତାଙ୍କ ମା।
ହଁ, ଦେଖ, ମୋବାଇଲ ଅଣ୍ଟା ରଖିଦେମି ଯେଟା।
ସ୍କେଚ୍ ପଡ଼ଲା।
ଏଟା ଏକ୍ସରସାଇଜ ତମର ହେଇଗଲା ନିକେ।
ହୁଁ।
ଡେଲି ଆସି ଜାଗା ଚଢ଼ଲା ବେଲେ ନା 2 ମାସ ଶୁଖିଯିବ।
ଓହୋ।
ସତ ବୋଲଛେ। କଷ୍ଟ ନାଇଁ ହେବାର ବୋଲଛ 2 ମୁଠେ। ପାଦ ମାନେ ବି ଟାଇଟ୍ ହେଇଯିବା ଏଇଟା।
ଏ ଆଉଛ କି ନି?
ମମି आ गया बेटा, चलो।
ୟାର ପଡ଼ଲେ ବି କିଛି ନାଇଁ ହଉନ, ଖଣିଆ ଡୁଣିଆ ନାଇଁ ହବାର କିଛି ନାଇଁ ହଉନ।
ନାଇଁ ଆଞ୍ଚରି ନା ଫଲଫା।
ନାଇଁ ୟାର, ଡେଞ୍ଜର ପଲେଇ ଗଲା।
ଦରିଆ।
ତ ମୁଇଁ ଇନ ଫାଇନାଲି ତଲକେ ଉତରିଲି, ମାନେ ପୂଜା ବି କରିସାରିଲି, ପାହାଡ଼ ଚଢ଼ିକରି ଉତରି ବି ସାରିଲି। ଆଉ ଛୁଆମାନେ ବି ଏଇଟା ଛୋଟ ପାହାଡ଼ଟି ଇଆଡ଼େ ଅଛି, ତ ସେନିକେ ଚଢ଼ିଥନି ବିଚରେ। ଆଉ ମୁଇଁ ଯେତେବେଲେ ଉପରେ ଥିଲି ନା, ଯେନ୍ ଗଲିଟା ଆପଣମାନଙ୍କୁ ଦେଖାଲି, ହେଟା ନା ମୋତେ ନରସିଂହନାଥର ଚନ୍ଦନ ଗଲି ଯେନ୍ ବସନ୍ କେଁ, ସେଟା ମନେ ପଡ଼ୁଥାଏ। ମାନେ ଆମେ ଯେତେବେଲେ ପିକନିକ୍ ଯାଇଥିନୁ, ମୁଁ ଛୋଟ ଥିଲି ଆଉ ସେତେବେଲେ ନା ସେନିକେ ଯାଇଥିନୁ ସେ ଗଲିକେ, ତ ସେଟା ୟାଦ ହଉଥାଏ। ଏଇ ଜାଗା ମାନେ ବି ଦେଖୁନ୍, ମାନେ ନେଚର୍ ଯେନ୍ଟା ନା ଆମର୍ ହରିଶଙ୍କର ନରସିଂହନାଥ ମାନେ ଏନ୍ତା ଏକା। ଦେଖୁନ୍ ତ, ଏଇଟା ଶିବ ମହାପ୍ରଭୁ ଏନ ବି ଏଇଟା ପୂଜା କରାହେଇଛି। ମାନେ ସବୁଆଡ଼େ ଇନ ମାନେ ଦେଖବାର୍ ଲାଗି ବହୁତ ବଢ଼ିଆ ଜାଗାଟେ ଅଛି, ମାନେ ଭଲ୍ ଲାଗଲା ଗନୁ ଯେ ରେଘାମୁଣ୍ଡା। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିବେ। ଆଉ ଛୁଆମାନେ ଦେଖୁନ୍, ଏଇଟା ପୁରା ଖୁସ୍ ଅଛନ୍ ବିଚରେ। ଆଉ ଇନ ପ୍ୟାଣ୍ଟ ମାନେ ସବୁ ଫଟେଇ ଦେଇଛନ୍ ପଛଆଡ଼େ, ସବକିରି ପ୍ୟାଣ୍ଟ ପୁରା ଫାଟିଗଲା ପଛଆଡ଼େ। ଆଉ ଇନ ଦେଖୁନ୍, ଏଇଟା ସିନ୍ଦୁର ସୁନ୍ଦରା ଦେଇକିନା ଇନ ଏଇଟା ପୂଜା କରାହେଇ। ତ ଏନ୍ତା ପୂଜା ପାଠ ମନ୍ଦିର ମାନେ ଗଲେ ନା ମନ ଶାନ୍ତି ଲାଗ୍ସି। ଆଉ ଏନ୍ତା ପାହାଡ଼ ପର୍ବତ ଥିଲେ ତ ନାଇଁ। ଦେଖୁନ୍, ପୁରା ପାହାଡ଼ ଭିତରେ ଏଇ ମନ୍ଦିରଟା ଅଛି ଦେଖୁନ୍ ଏଇଟା। ଆଉ କେନ୍ତା ରୁମ୍ ମାନେ ଏଇଟା ମାନେ ରୁମ୍ ମାନେ କ୍ୱାର୍ଟରରେ ବନା ହେଇଛି ଏଇଟା କହନ୍ ତ। ଏଇଟା ସାଇଡ଼୍ରେ ଏଇଟା ମାନେ ମନ୍ଦିରର ରାଇଟ୍ ସାଇଡ଼୍ ହେବା ବୋଲନ୍, ଆମର ଲେଫ୍ଟ ସାଇଡ଼୍ ହେବା, ମନ୍ଦିରର ରାଇଟ୍ ସାଇଡ଼୍ରେ ଏଇଟା ଏଇ କ୍ୱାର୍ଟରଟେ ଅଛି। ଆଉ ଏଇଟା ବି ଦେଖୁନ୍, ପାହାଡ଼ ଭିତରେ ଏକା ଅଛି କ୍ୱାର୍ଟରଟା ବି। ଆଉ ସିଆଡ଼େ ମନ୍ଦିର ବି ପାହାଡ଼ ଭିତରେ ଅଛି, ଆଉ ତାର ସିଆଡ଼େ ଗୋଟେ ରୋଷେଇ ଘର ଅଛି। ଆଉ ଏଇଟା ଦେଖୁନ୍, ହନୁମାନ ମନ୍ଦିର ଅଛି ଏଇଟା।
ଦେଖୁନ୍, ଏବେ ପୂଜା ପାଠ ସରିଲା ଆଉ ଯାଉଛୁଁ। ତ ଏଇଟା ଥିଲା ଆଜିର କାଁ ଗାଁ ମନ୍ଦିର ବୋଇଲା ରେଘାଗାଁ ମନ୍ଦିରର ଛୋଟେ ଭିଡ଼ିଓ। ଭିଡ଼ିଓ ଭଲ ଲାଗଲା ତ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ କେନ୍ତା ଲାଗଲା ଭିଡ଼ିଓ ଟିକେ କମେଣ୍ଟ କରିଦେବେ ହେଲା। ଦେଖା ହେମା ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ତବ ତକ ଲାଗି ରହିଲି, ବାଏ ବାଏ।